ବନ୍ଧୁଗଣ, ଆପଣମାନଙ୍କର ମନେ ଥିବ, ଯେତେବେଳେ କରୋନା ଖୁବ୍ ଜୋରରେ ବ୍ୟାପିଥିଲା, ସେତେବେଳେ ଆମର ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କର ମୃତ୍ୟୁ ଘଟିଥିଲା। ଆଉ ସେହି ସମୟରେ ମଧ୍ୟ କୋଭିଡ଼-19ର ନିୟମ କଡ଼ାକଡ଼ି ଥିଲା। କିନ୍ତୁ ଯେତେବେଳେ ପୁରୀ ସ୍ୱର୍ଗଦ୍ୱାରକୁ ସ୍ୱର୍ଗତ ପ୍ରଦୀପ ମହାନ୍ତିଙ୍କୁ ଅଣାଯାଇଥିଲା, ସେତେବେଳେ ସମୟର ସମସ୍ତ ଚିତ୍ର ମୁଁ ସ୍ୱଚକ୍ଷୁରେ ଦେଖିଥିଲି। ତେଣୁ ମୁଁ ତାରି ଉପରେ ସେହି ସମୟରେ ଗୋଟିଏ କବିତା ଲେଖିଥିଲି। ତାର ନାମ ଥିଲା, ଶୀର୍ଷକର ନାମ ଥିଲା ଆମ ଶାସନ କଳ। ଏବେ ତାହା ପଢ଼ି ଶୁଣାଉଛି। ଧନ୍ୟ ହେ ବିଜୁ ଜନତା ଦଳ, ଆଇନ କଳ, ତୁମ ପାଇଁ ଆଇନ ଅଟେ ତ ଖେଳ। ଧନ୍ୟ ହେ ବିଜୁ ଜନତା ଦଳ। କରୋନା ରୋଗରେ ରୋଗୀ ମରିଗଲେ ଶବ ନେଇଯାନ୍ତି ତୁମ ସରକାରୀ କଳ, ଦେଖାଇ ତୁମର ଆଇନ ବଳ। ଧନ୍ୟ ହେ ବିଜୁ ଜନତା ଦଳ। ନେତା ମରେ ଯଦି କରୋନା ରୋଗରେ, ପାଟ ପଟୁଆର ହୁଅନ୍ତି ଠୁଳ, ନଥାଏ ସେଠି ତୁମ ଆଇନ କଳ। ଧନ୍ୟ ହେ ବିଜୁ ଜନତା ଦଳ। ନେତା ମଲେ ସ୍ୱର୍ଗଦ୍ୱାର, ଜନତା ମଲେ ଦରିଆପାର, ତା ପାଇଁ ନଥାଏ ଗାଁ ଶ୍ମଶାନ ମୂଳ। ଏଇ କି ତୁମର ଶାସନ କଳ? ଧନ୍ୟ ହେ ବିଜୁ ଜନତା ଦଳ। ଜନତା ତ ହେଲେଣି ଅନ୍ଧ, ନିୟମ ଏଠି ଡେଇଁଲା ବନ୍ଧ। କରୋନାକୁ ଅବା ପଚାରେ କିଏ ହୋ, ଲୋକ ଦେଖାଣିଆ ସବୁ ତ ଖେଳ। ଧନ୍ୟ ହେ ବିଜୁ ଜନତା ଦଳ। ଆରେ ଭାଇ, ଟିକେ ଆଗ ପଛକୁ ଦେଖ, ଏଇ ଜନତା ଚିପିବ ଦିନେ ତୋର ବେକ, ପୁରୀ ଆସିଲାଣି ତୋର କାଳ। ଧନ୍ୟ ହେ ବିଜୁ ଜନତା ଦଳ। 2 ଦିନ ପରେ ବଢ଼ିବ କରୋନା ରୋଗ, ସେବେ ତୁମ ଆଇନ କ'ଣ କରିବ? ଆଇନର ରକ୍ଷକ ହେଲେ ଭକ୍ଷକ। ଧନ୍ୟ ହେ ବିଜୁ ଜନତା ଦଳ। ଏବେ ନିଜ କଥା ନିଜେ ସମ୍ଭାଳ, ବାହାର ମେଲାରେ ବାଜିଲା ଚାଳ, ଭାଇ ଟିକେ ଦେଖିକି ଚଳ। ଧନ୍ୟ ହେ ବିଜୁ ଜନତା ଦଳ। ଧନ୍ୟବାଦ।